କେନାଲରେ ଭାସିଗଲେ ଆଇଟିଆଇ ଛାତ୍ରୀ। କାମାକ୍ଷାନଗର ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲର କେନ୍ଦୁପଶି ଗାଁ ନିକଟ କେନାଲରେ ଭାସିଗଲେ ଆଇଟିଆଇ ଛାତ୍ରୀ। ନିଖୋଜ ଛାତ୍ରୀ ହେଲେ କାଞ୍ଚନ ନାୟକ। ଆଜି ମଧ୍ୟାହ୍ନ ସମୟରେ କାଞ୍ଚନ ନିଜ ସାନ ଭଉଣୀ ସହିତ କେନାଲକୁ ଶୌଚ ପାଇଁ ଯାଇଥିଲେ। ଶୌଚ ହେବା ପାଇଁ କାଞ୍ଚନ ଯାଇଥିବା ବେଳେ ସାନ ଭଉଣୀ କେନାଲ ଉପରେ ବସିଥିଲେ। ହଠାତ୍ ଏକ ଶବ୍ଦ ହୋଇଥିଲା ଆଉ ଦେଖିଲା ବେଳକୁ ବଡ଼ ଭଉଣୀ ଆଉ ନାହାନ୍ତି। ଘରକୁ ଆସି ଖବର ଦେବା ପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ତୁରନ୍ତ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତାପରେ ଯେମିତି ଜୋରେ ସାଉଣ୍ଡ ହେଲା, ମୁଁ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ। ତାପରେ ମୁଁ ଆମ ଘରକୁ ଯାଇକି କହିଲି ବୋଉକୁ। ତାପରେ ସମସ୍ତେ ଏଠୁ ଆସିଲେ, ଖୋଜିଲେ ତାକୁ,
ବର୍ତ୍ତମାନ ସେଟା
ପାଉନାହାନ୍ତି ତାକୁ। ତ ଏଇ ଭିତରକୁ କି ଓହ୍ଲେଇଥିଲା, ସାଉଣ୍ଡ ହେଲା, ଆଉ କଣ ଭାବିବୁ?
ଚିତ୍କାର କରିଥିଲେ, ଚିତ୍କାର କରିଥିଲେ।
ସେ ଜୋରେ ଜୋରେ ପୁରା ପାଣିଟା ସାଉଣ୍ଡ ହେଲା। ତାପରେ ମୁଁ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ ଏଠି।
ଏଠିକି ଆସିଲା ଯେମିତି ପାଣି ସବୁ ଦେଲା। ଇଏ ଆସିକି ଏଇଠୁ କହିଲା, ଆଉ କ'ଣ ହେଲା? ଏଠୁ ଆସିକି ଦେଖିଲା ବେଳକୁ ନାହିଁ। ସାଙ୍ଗେ ସାଙ୍ଗେ ଯାଇକି ମୋତେ କହିଲା, ବୋଉ, ଆଉ ନାନୀ ନାହିଁ। ଏଠୁ ସେତିକିରେ ସାଙ୍ଗେ ସାଙ୍ଗେ ବାଟ ଦେଇକି ଏଠୁ ପଳେଇ ଆଇଲୁ ଏଠିକି।
ଆଇଟିଆଇ ଛାତ୍ରୀ ଭାସି ଯାଇଛନ୍ତି କେନାଲରେ। କାମାକ୍ଷାନଗର ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲର କେନ୍ଦୁପଶି ଗାଁ ନିକଟ କେନାଲରେ ଆଇଟିଆଇ ପଢୁଥିବା ଛାତ୍ରୀ ଭାସି ଯାଇଛନ୍ତି। ନିଖୋଜ ଛାତ୍ରୀ ହେଉଛନ୍ତି କାଞ୍ଚନ ନାୟକ, ଯାହା ସୂଚନା ପରିବାର ତରଫରୁ ମିଳୁଛି। କାଞ୍ଚନ ତାଙ୍କ ସାନ ଭଉଣୀ ସହିତ କେନାଲକୁ ଶୌଚ ପାଇଁ ଯାଇଥିଲେ। ଶୌଚ ହେବା ପାଇଁ କାଞ୍ଚନ ଯାଇଥିବା ବେଳେ ସାନ ଭଉଣୀ କେନାଲର ଉପରେ ବସିଥିଲେ। ହଠାତ୍ ଗୋଟିଏ ଶବ୍ଦ ହୋଇଥିଲା ଆଉ ଦେଖିଲା ବେଳକୁ ଭଉଣୀଙ୍କୁ ଆଉ ସେ ପାଇନଥିଲେ। ତରୁଣ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ତରୁଣ, ବର୍ତ୍ତମାନ ଖୋଜାଖୋଜି କାର୍ଯ୍ୟ ଚାଲିଛି, କିଛି ସୂଚନା ମିଳିପାରିଲାଣି?